ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର କେଏଲ ରାହୁଲ ଏବଂ ଅଭିନେତ୍ରୀ ଆଥିୟା ସେଟ୍ଟି। ଦୀର୍ଘ ଦିନରୁ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଏବେ ରୀତିନୀତି ଅନୁଯାୟୀ ଆଥିୟା ଓ ରାହୁଲଙ୍କ ହାତଗଣ୍ଠି ପଡ଼ିଛି, ଆଉ ତାଙ୍କ ପ୍ରେମ ସମ୍ପର୍କ ଆଜି ପତି ପତ୍ନୀରେ ପରିଣତ ହୋଇଛି। ଅଭିନେତ୍ରୀ ଆଥିୟା ସେଟ୍ଟି ଏବଂ କ୍ରିକେଟର କେଏଲ ରାହୁଲ ସବୁବେଳ ପାଇଁ ଜଣେ ଅନ୍ୟ ଜଣଙ୍କର ହୋଇଯାଇଛନ୍ତି। ବିରାଟ ଅନୁଷ୍କାଙ୍କ ଭଳି ଏହି ଦୁଇ ତାରକାଙ୍କ ବୈବାହିକ ଜୀବନ ହିଟ୍ ହେବ ବୋଲି ଫ୍ୟାନ୍ସମାନେ ଆଶା କରିଛନ୍ତି। ତେବେ ସୁନୀଲ ସେଟ୍ଟୀଙ୍କ ଖଣ୍ଡାଲାସ୍ଥିତ ବଙ୍ଗଳାରେ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଛି। ଦୁଇ ତାରକାଙ୍କ ବିବାହ ପରେ ଉତ୍ସାହିତ ହୋଇଛନ୍ତି ଫ୍ୟାନ୍ସ। ଏହି ରାଜକୀୟ ବିବାହ ଉତ୍ସବରେ ବଲିଉଡ ଏବଂ ସ୍ପୋର୍ଟସ ଇଣ୍ଡଷ୍ଟ୍ରିର ତାରକା ଏବଂ କପଲଙ୍କ ସମ୍ପର୍କୀୟମାନେ ସାମିଲ ହୋଇଥିଲେ। ସୂଚନା ଅନୁସାରେ ଆଥିୟା ସେଟ୍ଟି ଏବଂ କେଏଲ ରାହୁଲଙ୍କ ପରିବାର ସୋମବାର ରାତିରେ ପାର୍ଟି କରିବା ନେଇ ଯୋଜନା କରିଥିଲେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସୁନୀଲ ସେଟ୍ଟି କହିଛନ୍ତି ଯେ ସେ କେଏଲ ରାହୁଲଙ୍କ ଶ୍ୱଶୁର ନୁହଁ, ବରଂ ବାପା ହେବାକୁ ଚାହୁଁଛନ୍ତି ଏବଂ ଝିଅ ଓ ରାହୁଲଙ୍କ ବିବାହ ସମ୍ପନ୍ନ ହୋଇଛି ଆଉ ମୁଁ ଶ୍ୱଶୁର ହୋଇଯାଇଛି ବୋଲି କହିଛନ୍ତି ସୁନୀଲ ସେଟ୍ଟି। ସେ ଏହା ମଧ୍ୟ କହିଥିଲେ ଯେ ଆଥିୟା ଏବଂ କେଏଲ ରାହୁଲଙ୍କ ବିବାହର ରିସେପସନ ପାର୍ଟି ଆଇପିଏଲ୍ ପରେ ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।